କଂଗ୍ରେସ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଦ୍ୱୟଙ୍କ ଇସ୍ତଫା ଦାବି କରିବା ପାଇଁ ଆସନ୍ତା ଦିନରେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଂଗ୍ରେସ ରାଜ୍ୟ ପ୍ରଭାରୀ ଲାଲଜୀ ଦେଶାଇ ସହ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ପ୍ରମୁଖ ନୂଆପଡ଼ା ଜିଲ୍ଲା ଗସ୍ତରେ ଆଜି ଆସିଥିଲେ। ଏହି କଂଗ୍ରେସ ନେତାମାନଙ୍କୁ ସ୍ୱାଗତ କରିବା ପାଇଁ ଖଡ଼ିଆର ରୋଡରୁ ନୂଆପଡ଼ା ଯାଏ ଏକ ବିରାଟ ମୋଟରସାଇକେଲ ରାଲି ଓ ଆୟୋଜନ କରାଯାଇଥିଲା। ନୂଆପଡ଼ା ରେଲୱେ ଫାଟକ ନିକଟସ୍ଥ କଲ୍ୟାଣ ମଣ୍ଡପରେ ଏକ କର୍ମୀ ସମ୍ମିଳନୀର ଆୟୋଜନ ହୋଇଥିଲା। କଂଗ୍ରେସ ନେତାମାନଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀରେ ଜିଲ୍ଲାର 5 ଗୋଟି ବ୍ଲକରୁ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ କର୍ମୀ ସମ୍ମିଳନୀରେ ସଂଗଠନ ଉପରେ ମୁଖ୍ୟ ଆଲୋଚନା ହୋଇଥିଲା। ରାଜ୍ୟସ୍ତରରେ ନେତାମାନେ ଯେଉଁ ପଦପଦବୀ ଧାରୀମାନେ ନିଜ ଦାୟିତ୍ୱରେ ଥାଇ ସଂଗଠନକୁ ଭଲ ଭାବରେ ତୁଲାଇ ପାରିବେ ନାହିଁ, ସେହି ପଦପଦବୀଧାରୀମାନେ ଦାୟିତ୍ୱରୁ ହଟିଯିବ ବୋଲି ରୋକଠୋକ ଭାବରେ କହିଥିଲେ। ଅନ୍ୟପକ୍ଷେ ରାଜ୍ୟ ପ୍ରଭାରୀକୁ ଗଣମାଧ୍ୟମ ପ୍ରତିନିଧିମାନେ କଂଗ୍ରେସ ଦଳରେ ଫାଟ ଅଛି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ କଂଗ୍ରେସ ଦଳରେ ରାଜ୍ୟ ପ୍ରଭାରୀ ଲାଲଜୀ ଦେଶାଇ ବିଜେଡି ଓ ବିଜେପି ଫଟାଇଛି ବୋଲି ଗଣମାଧ୍ୟମ ଆଗରେ ମତବ୍ୟକ୍ତ କରିଥିଲେ ଓ କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ ଜିଲ୍ଲା ଗସ୍ତ ଜାରି ରହିଛି। ଓଡ଼ିଶାର ପାଠ୍ୟପୁସ୍ତକରେ ଯେଉଁଭଳି ଭୁଲ ରହିଛି, ଏଥିପାଇଁ ଶିକ୍ଷାମନ୍ତ୍ରୀ ଦ୍ୱୟ ଦାୟୀ ବୋଲି ମନ୍ତ୍ରୀଦ୍ୱୟଙ୍କ ଇସ୍ତଫା ଦାବି କରିଛି। ଆସନ୍ତା ଦିନରେ କଂଗ୍ରେସ ଭୟାବହ ଆନ୍ଦୋଳନ କରିବେ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଖଡ଼ିଆଳରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ ସାର୍, କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ, କ'ଣ ଗୁରୁମନ୍ତ୍ର ଦିଆଯାଇଛି?
ଇନଚାର୍ଜ ମହୋଦୟ ଲାଲଜୀ ଭାଇ ଦେଶାଇ, କୁସୁମଜୀ ଏବଂ ମୁଁ ଆଉ ଆମର ଭାଇସ୍ ସଭାପତି, ଭାଇସ୍ ପ୍ରେସିଡେଣ୍ଟ ସଂଗଠନ, ଆମେ ସଂଗଠନ ସମୀକ୍ଷା କରିବୁ। ବିଭିନ୍ନ ଜିଲ୍ଲାରେ ସଂଗଠନ ଗ୍ରାସରୁଟ୍ରେ ଆମେ କେମିତି କଲେ ମଜବୁତ ହେବ, ସେଥିପାଇଁ ଆମେ ବିକଳ୍ପ ବିଭିନ୍ନ ଜାଗାରେ ବାହାରୁଛୁ। ସଂଗଠନକୁ ଆମେ ବିକଳ୍ପ ପଦ୍ଧତି କ'ଣ ହେବ, ଆମର ଇସ୍ୟୁ କ'ଣ, କେଉଁ ଏରିଆରେ ଆମେ କେମିତି ସଂଗଠନ କରିବା, ତାରି ଉପରେ ଗୁରୁତ୍ୱ ଦେଇକି ଏବେ ତିନିଟା ଜିଲ୍ଲା ଗସ୍ତରେ ବାହାରିଛୁ।
ସାର୍, ଫ୍ଲଡ୍
ସେଥିପାଇଁ ଆଜି ଆଲୋଚନା ହେଲା। ଫ୍ଲଡ୍ ମୁକାବିଲା ପାଇଁ ଆମେ ବର୍ତ୍ତମାନ ଆମର ଗୋଟେ କମିଟି ହେଇକି ଫ୍ଲଡ୍ ଏରିଆରେ ବୁଲି ସାରିଛି, ରିପୋର୍ଟ ପାଇସାରିଛୁ। ଆମେ କିଛିଟା ରିଲିଫ କାର୍ଯ୍ୟକ୍ରମ ମଧ୍ୟ ଆମେ 8 9 ତାରିଖରେ, 10 ତାରିଖରେ ରଖୁଛୁ କଂଗ୍ରେସ ଦଳ ତରଫରୁ। ଏବଂ ଏ ଭିତରେ ଘୋର ସମସ୍ୟା ଦେଖାଇଛି ଛାତ୍ର ସଂସଦର ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ, ଓଡ଼ିଶାର ଦୁଇଟି ଶିକ୍ଷାମନ୍ତ୍ରୀ ଛାତ୍ର ମାନଙ୍କୁ ଶିକ୍ଷା କ୍ଷେତ୍ରମାନଙ୍କରେ ଯେଉଁ ଅନ୍ୟାୟ ଦୁର୍ନୀତି ହେଉଛି, ସେଥିପାଇଁ ହାୟର ଏଜୁକେସନର ଶିକ୍ଷାମନ୍ତ୍ରୀ ଏବଂ ଯେଉଁ ପାଠ୍ୟକ୍ରମ ପାଇଁ ଯେଉଁ ସବୁ ଶିକ୍ଷାମନ୍ତ୍ରୀ ଭୁଲ କଲେ ଶିକ୍ଷା ବିଭାଗ ବିରୁଦ୍ଧ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେଥିପାଇଁ ତାଙ୍କର ଇସ୍ତଫା। ଏ ଦୁଇଟା ମେଜର ମୁଭମେଣ୍ଟ ବର୍ତ୍ତମାନ ଚାଲିଛି, ଆହୁରି ବ୍ୟାପକ ହେବାକୁ ଯାଉଛି।
ଯେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆହ୍ୱାନ କ୍ରମେ ରାଜ୍ୟ ପିସିସି ସଭାପତି ତଥା ପର୍ଯ୍ୟବେକ୍ଷକ ମାନେ ବିଭିନ୍ନ ଆସିଥିଲେ। କ'ଣ ରଣନୀତି କରାଯାଇଛି ଆସନ୍ତା ଦିନରେ ନିର୍ବାଚନ?
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ କର୍ମୀ ଆୟୋଜନ କରାଯାଇଥିଲା ଏବଂ ଜିଲ୍ଲାର ବ୍ଲକ କମିଟି, ଜିଲ୍ଲା କମିଟି, ବିଏଲ୍ଓ 2 ଉପରେ ପୁଙ୍ଖାନୁପୁଙ୍ଖ ରିଭ୍ୟୁ କରାଗଲା। ଆଉ ଯେଉଁଠି କମିଟି ଗଠନ ହୋଇନାହିଁ, ଯେଉଁମାନେ କାମ କରୁନାହାନ୍ତି, ସେମାନକେ ମାନେ ହଟାଯିବା ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଆଉ କାର୍ଯ୍ୟାନୁଷ୍ଠାନ ହେଲେ କୌଣସି ସଂଗଠନ ଚାଲେ ନାହିଁ, ଏଇଟା ଆଜି କହିଛନ୍ତି ଏବଂ ଯେଉଁ ମୌକା ଦେଇଛନ୍ତି ଯେ ଆଗାମୀ ଦିନରେ ଆପଣମାନେ ଯଦି ନ କରିପାରିବେ, ତାହେଲେ ଯେଉଁମାନେ କରୁଛନ୍ତି ଜିଲ୍ଲା ସଭାପତି ଆର ବିଭିନ୍ନ ସ୍ତରରେ ସଜାଡ଼ିବା ପାଇଁ ହେଲା ସଂଗଠନ ହେଲା, ଆଦିବାସୀ ସଂଗଠନ ହେଲା, ଓବିସି ସଂଗଠନ ହେଲା, କିଷାନ ସଂଗଠନ ହେଲା, ସଂଗଠନ ଡିଷ୍ଟ୍ରିକ୍ଟ କମିଟି ହେଲା, ଆପଣଙ୍କର ବୁଥ କମିଟି ହେଲା, ତାକୁ କ୍ଲିକ୍ କରି ବାସ୍ତବ ରଖାଯାଉ ଏବଂ ଆମକୁ ସମୟ ଦେଇଛନ୍ତି। ତାକୁ ଆମେ ଆମର ନୂଆପଡ଼ା ଦଳୀୟ ବାବୁ ତାଙ୍କୁ ଜଣାଇଛନ୍ତି, ତାଙ୍କ ଲକ୍ଷ୍ୟ କରି ଚାଲିବୁ। ଆଉ ଆଗାମୀ ଦିନରେ ଆମେ କେମିତି ନୂଆପଡ଼ା ଜିଲ୍ଲାରେ ଆଗାମୀ ପୌର ନିର୍ବାଚନ ଠାରୁ ନେଇକରି ଆମର ପଞ୍ଚାୟତରେ ନିର୍ବାଚନ କେମିତି ସଫଳ ହେବ ଏବଂ କମିଂ ଦିନ ଏମଏଲଏ, ଏମପି ଇଲେକ୍ସନ, ସେଥିରେ କଂଗ୍ରେସ କେମିତି ଆସିବ ଶାସନ, ଲୋକଙ୍କ ଯାହାବି ବର୍ତ୍ତମାନ ବିଭିନ୍ନ ଆଶ୍ୱାସନ ଦେଉଛନ୍ତି, ବିଭିନ୍ନ ସୁବିଧା କରିବୁ, ଯଦି ଆମ ସରକାର ଆସିବେ ଯାଇକରି ଆମର ଆଶ୍ୱାସନ ସରକାର।
ହଁ ମ୍ୟାଡ଼ାମ୍, ଟିକେ କହନ୍ତୁ, ଏବେ ଯେନ୍ ଆଜି ରାଜ୍ୟ ପିସିସି ସଭାପତି ଆସିଥିଲେ, ପ୍ରଭାରୀ ଆସିଥିଲେ, ବିଭିନ୍ନ ସାଙ୍ଗଠନିକ ନେତାମାନେ ଆସିଥିଲେ, କ'ଣ କେମିତି ଆଗାମୀ ଦିନ ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରାଯିବ, ମହିଳା ସଂଗଠନ ମଜବୁତ କରାଯିବ, କେମିତି ରହିବ ଆଗ ରଣନୀତି ସେ?
ଆମର ଆଜି ଯେନ୍ ଆଗ ଥିଲେ ପୁରା ଭଲ ଭାବରେ ଆମର ପୁରା ୱାର୍କର ସମ୍ମିଳନୀ ହେଲା। ଆଉ ଆଗେ ଆମେ ପଞ୍ଚାୟତ ଇଲେକ୍ସନ୍ ଅଛେ, ସେ ପଞ୍ଚାୟତ ଇଲେକ୍ସନରେ ଆମେ କେନ୍ତା କରି ପୁରା ସବୁ ସ୍ତରରେ ଆମେ ଜିତମୁ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ପ୍ରତି ଜାଗାରେ ଆମେ ପ୍ରତି ଜୋନ୍ରେ କେନ୍ତା କରି ଆମେ ଜିଲ୍ଲା ପରିଷଦ ଗଠନ କରିପାରମୁ, ସେଥିର୍ଲାଗି ଆମର ଆଲୋଚନା ବି ହେଲା। ଆଉ ବିଭିନ୍ନ ପ୍ରକାର ଆମେ କେନ୍ତା କରି ଆଗକେ ଗତି କରିପାରମୁ, ସେ ବିଷୟରେ ଆଲୋଚନା ହେଲା। ମୁଇଁ ମୋର୍ ହିସାବରେ କହୁଛେ, ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ହିସାବରେ କହୁଛେ, ଆଗାମୀ ଦିନରେ ଆମେ ମହିଳା ମୋର୍ଚ୍ଚାକେ ପୁରା ପୁରା ବହୁତ ବଡ଼ ସଂଗଠନରେ ଗଠନ କରମୁ। ସବୁ ପୁରା ତୃଣମୂଳରୁ ପୁରା ସବୁଆଡ଼େ ଆମର ମହିଳାମାନକେ ଜାଗୃତ କରମୁ, ଯେନ୍ତାକି ଆମର କଂଗ୍ରେସ ପାର୍ଟିରେ ସମସ୍ତେ ଆଗେଇ ଆସିବେ। ଆଉ ସେ କଂଗ୍ରେସ ପାର୍ଟିକେ ପୁରା ମହିଳାମାନକେ ଆଣିକରି ପୁରା କଂଗ୍ରେସ ପାର୍ଟି ମହିଳା ମୋର୍ଚ୍ଚାକେ ପୁରା।
କାଣା ନେତାମାନେ ଆଜି କାଣା ଗୁରୁ ମନ୍ତ୍ର ଦେଲେ ଆପଣଙ୍କୁ, କେମିତି ସଂଗଠନ ଉପରେ କ'ଣ କହିଲେ?
ଗୁରୁମନ୍ତ୍ର ଦେଲେ କି ଆମେ କେନ୍ତା କରି ନିସ୍ୱାର୍ଥପର ଭାବରେ ଆମ ନିଜ ସ୍ୱାର୍ଥକେ ବଳିଦାନ ଦେଇକରି ଆମ ପାର୍ଟିର କେନ୍ତା କରି ଆମେ ସ୍ୱାର୍ଥକେ ଧ୍ୟାନ ଦେମୁ, ଆମର ଜିଲ୍ଲାରେ କେନ୍ତା କରି ଆମେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଗଠନ କରିପାରମୁ, ସେଥିର୍ଲାଗି ଆମକେ ବତାଲେ। କେନ୍ ପ୍ରକାର ଆମେ କାମ କରିପାରମୁ, ବିଏଲଏ 2ର ସେମାନକେ ଏଟା କହିଲେ। ଆଉ ଜୋନ୍ର ଯେନ୍ମାନେ ପ୍ରେସିଡେଣ୍ଟ ଅଛନ୍, ସେମାନକେ ବତାଲେ ଯେ ସେମାନେ କେନ୍ତା କରି କାମ କରିବେ। ବିଭିନ୍ନ ସେଲ୍ର ଆମର ପ୍ରେସିଡେଣ୍ଟ ମାନେ ଅଛନ୍, ଯେନ୍ଟାକି ST, SC, ମହିଳା ମୋର୍ଚ୍ଚା କିମ୍ବା ଅନ୍ୟ ଯେନ୍ କିଷାନ ସେଲ୍ର ସେ ଭାଇମାନକେ, ସେ ଭଉଣୀମାନକେ, ସମସ୍ତଙ୍କୁ ଆମର ସେ କହିକରି ଯାଇଛନ୍ କେନ୍ତା କରି ତାଙ୍କର ନିଜ ନିଜର ସଂଗଠନକେ ସୁଦୃଢ଼ କରିବେ ଆଉ ଆଗେ ନେବେ, ସେଥିର୍ଲାଗି ପଚାରିଲେ।
कहा कि हमारे प्रदेश के अध्यक्ष सम्माननीय भक्त चरण दास जी और मेरे जो साथी जो हैं दीदी कुसुम जी और सभी हमारे यहाँ जिला के अध्यक्ष महोदय से लेकर हर कोई पूरे संगठन का रिव्यू कि कौन किसका क्या जिम्मेदारी है, कौन सी जगह से कितने लोग क्या मौजूद है, अपनी अपनी भूमिका कैसे कर रहे हैं। तो अब पूरी तरह से हम संगठन के जिलों जिलों में घूमकर उनका एक रिव्यू कर रहे हैं। आने वाले समय में वो बीएलए 1 और 2 का अपना परफॉर्मेंस कैसा है, हमारा हर कोई पदाधिकारी किस प्रकार से काम कर रहे हैं। मैंने एक स्लोगन भी आपको आपने सुना होगा कि कहा था कि काम नहीं तो पद नहीं, अब कोई सिफारिश नहीं। तो जो काम करता है वही पद पे रहेगा, जो काम नहीं कर पाया जाता है उन सभी को अपनी एक जगह पर तुरंत ही दूसरे किसी को रिप्लेस करने का आदेश दिया जाएगा। तो हर किसी को अपनी भूमिका सही तरीके से निभाएंगे। पूरा माहौल बदल रहा है। आप देख रहे हैं उड़ीसा में तो जिस प्रकार से बाकी पार्टियों का अब बुरा हाल हुआ है, अब लोगों को एकमात्र विश्वास है वो कांग्रेस पार्टी से है, क्योंकि राहुल जी, खड़गे जी के नेतृत्व में देश भर में नई जनरेशन की बात हो या हमारे पुराने बुजुर्गों की बात हो, हर किसी को कांग्रेस से उम्मीद है कि पुराने दिन वापस आए, अच्छे दिन आए ना आए पर हमारे पुराने दिन वापस आ जाए, वही ख्याल है। साथ साथ में मैंने ये भी यहाँ बात कहा कि मैं गुजरात से हूँ सर, कि ऐसा क्या है उड़ीसा में कि यहाँ से मजदूरी करने के लिए लोग गुजरात जाते हैं, तो हम यहाँ से उड़ीसा से मजदूर भेजते हैं और वो गुजरात से यहाँ पर नौपाड़ा में मालिक भेजते हैं। उस प्रकार का काम जो हुआ है उसके खिलाफ और खास करके उड़ीसा के लोगों की दुख और दर्द को कम करने वाले, वो चाहे आदिवासी दलितों का हो, किसान और मजदूर का हो, हर किसी का छोटे जो साथी हैं उन सभी का मुद्दा उठाकर कांग्रेस जो है वो आने वाले समय में दिल जीतेगी तो चुनाव जीतेगी।
सर, यहाँ पे आपके पार्टी में थोड़ा क्रैक दिखाई दे रहा है। क्रैक इन the sense, यहाँ पे किसी को कोई सारथी बोल रहा है, किसी को कोई अर्जुन बोल रहा है, तो यहाँ पे सारथी कौन है और अर्जुन कौन है?
मुझे लगता है तो अर्जुन और सारथी जब मिले थे तभी तो महाभारत का युद्ध जीता गया था। तो मुझे लगता है कि अगर कोई अर्जुन और कोई सारथी बनता है कृष्ण, तो बहुत अच्छी सराहनीय बात है। और बात ये जो फूट वाला है ना, मैं हमेशा मीडिया के साथियों के साथ जब चर्चा करता हूँ तो कहता हूँ कि हमेशा ही मीडिया वाले हमें कहते हैं सूत्रों के हवालों से, पता नहीं है सूत्र कहाँ है।
नहीं सर, सूत्रों के हवाले से नहीं है।
आपका नहीं, मैं आपका नहीं, मैं हर जगह पे सुनता हूँ। हमारे यहाँ पर कोई जाति फूट नहीं है। हम तो ये कहते हैं अगर फूट देखनी है तो जाकर आप भाजपा के घर में देखिए कि हर जगह पे जो अंतरकलह है, बीजेडी में जाकर देखिएगा। कांग्रेस पार्टी में तो हर कोई खड़गे जी और हमारे राहुल जी के नेतृत्व में एकदम यूनाइटेड है, कहीं कलह।